ଏବେ ଯୋଉ କ୍ଲାସଟା ରହିଛି, ଯୋଉ ଉପରେ ଆମେ ଯୋଉ ଟପିକ ଉପରେ ଡିସ୍କସନ କରିବା, ସେଟା ହେଲା ଆମର ଯୋଉ ଆଜିକାଲି ସାଧାରଣତଃ ସବୁ ମାନେ ଆମର ଯେତେ ପ୍ୟାରେଣ୍ଟସ ମାନେ ସମସ୍ତେ ମାର୍କ କରୁଥିବେ ଯୋଉ ଆମେ ପିଲାବେଳେ କୋଉ ଟାଇପର ଥିଲୁ, ଆମର ବିହେଭିୟର କେମିତି ଥିଲା ଆଉ ଆମ ପିଲାମାନଙ୍କର ବିହେଭିୟର କେମିତି ଅଛି। ଏଇଟା ସମସ୍ତେ ରିଲେଟ କରିପାରୁଥିବେ। ଏବଂ ଆମେ ବେଳେ ବେଳେ ଭାବୁ ଯେ କଣ ପାଇଁ ପିଲାମାନେ ଏଇ ଟାଇପର ହଉଛନ୍ତି, କାହିଁକି ସେମାନେ ଚିଡ଼ଚିଡ଼ା ହଉଛନ୍ତି ବା ତାଙ୍କର ବିହେଭିୟର କାହିଁକି ଏମିତି ହଉଛି। କିଛି ଗୋଟେ କହିଲେ ସେମାନେ ହଠାତ୍ ରାଗିଯିବା, କି ମାନେ ଆମ କଥାକୁ ସେମାନେ ତାଙ୍କର ମନ ହେଲେ ଶୁଣିବେ, ମନ ନହେଲେ ଶୁଣନ୍ତିନି। ଏଇ ଯୋଉ ପ୍ରୋବ୍ଲେମ ଗୁଡିକ ପିଲାମାନଙ୍କର ଯୋଉ ରହିଛି, ଯୋଉ ବିହେଭିୟରାଲ ପ୍ରୋବ୍ଲେମ ଗୁଡିକ, ଯୋଉଟା ସାଧାରଣତଃ କଣ ପାଇଁ ଆସୁଛି, ତ ଏଇ ଯୋଉ ଟପିକଟା ଆମେ ଯୋଉ ଆଜି ଡିସ୍କସନ କରିବା ସେଇଟା ହିଁ ତାର ମେନ୍ ଅଛି। ତ ପିଲାମାନେ ସାଧାରଣତଃ ଯୋଉ ଏଇ ଯୋଉ କମନ ତାଙ୍କର ଯୋଉ ବିହେଭିୟରାଲ ପ୍ରୋବ୍ଲେମ ଗୁଡିକ ରହିଛି, ସାଧାରଣତଃ ଆମେ ଆଜି ତିନିଟା ଖାଦ୍ୟ ବିଷୟରେ ଆଲୋଚନା କରିବା, ଯୋଉ ଖାଦ୍ୟ ଗୁଡିକ ମେ ବି ତାଙ୍କର ଯୋଉ ଏଇ ବିହେଭିୟରାଲ ପ୍ରୋବ୍ଲେମ ଗୁଡିକ ଉପରେ ଏଫେକ୍ଟ ପକେଇ ଥାଇପାରେ ବୋଲି ବିଭିନ୍ନ ରିସର୍ଚ୍ଚ ପେପରରୁ ଜଣାଯାଇଛି ଯେ ଏଇ ଖାଦ୍ୟ ଗୁଡା ତାଙ୍କର ବିହେଭିୟର ଉପରେ ଏଫେକ୍ଟ ପକେଇ ଥାଇପାରେ। ତେଣୁ ଯୋଉ ତା ଛଡା ମାନେ ଯୋଉଗୁଡା ଆମେ ତ ପିଲାମାନଙ୍କୁ ନଉ, ତା ଛଡା ସେମାନଙ୍କୁ ମଧ୍ୟ ଦେଇଥାଉ। ତେଣୁ ଏଇ ଯୋଉ କୋଉ ଖାଦ୍ୟ ଯୋଉଟା କି ତାଙ୍କର ବିହେଭିୟର ଉପରେ, ତାଙ୍କର ଯୋଉ ଡେଲି ଯୋଉ ବିହେଭିୟର ରହିଛି ତା ଉପରେ ଏଫେକ୍ଟ ଯୋଉ ପକଉଛି ବା ପକଉଥାଇପାରେ, ତ ସେଇ ଖାଦ୍ୟ ଗୁଡିକ କଣ କଣ ସେଇଗୁଡା ଆଜି ଡିସ୍କସନ କରିବା। ତ ଫାଷ୍ଟ ଆମେ ଯୋଉ ଆମର ଯୋଉ ଡେୟାରୀ ପ୍ରଡକ୍ଟ, ଯୋଉଟା କ୍ଷୀର ବା କ୍ଷୀର ଜାତୀୟ ଖାଦ୍ୟ, ତା ବିଷୟରେ ହିଁ ଆଜି ଡିସ୍କସନ କରିବା। ତ ଏଇ ଯୋଉ କ୍ଷୀର ଜାତୀୟ ଖାଦ୍ୟ, ବିଭିନ୍ନ ରିସର୍ଚ୍ଚ ପେପରରୁ ଦେଖାହେଇଛି ଯେ ପିଲାମାନେ ଯଦି କ୍ଷୀର ଜାତୀୟ ଖାଦ୍ୟଟା ଅଧିକ ନଉଛନ୍ତି, ତ ସେମାନଙ୍କ ମଧ୍ୟରେ ଯୋଉ ADHD problem, ଯୋଉଟା କି ଆଟେନସନ ଡେଫିସିଏଣ୍ଟ ମାନେ ପ୍ରୋବ୍ଲେମ, ହାଇପର ଆକ୍ଟିଭିଟି ପ୍ରୋବ୍ଲେମ ଯୋଉଟା, ସେଇଟା ଦେଖାଯାଉଛି, ଯୋଉଟା କି ମାନେ ସେମାନଙ୍କର ବ୍ରେନ ର ଯୋଉ ଆକ୍ଟିଭିଟି ଆଉ ବ୍ରେନ ଡେଭଲପମେଣ୍ଟ ଉପରେ ଏଫେକ୍ଟ ପକଉଛି। ତା ଛଡା ଯୋଉ ସେମାନେ ସବୁବେଳେ ଯୋଉ ଡରିକି ରହିବା, ଚିନ୍ତିତ, ସବୁବେଳେ ଗୋଟେ ଚିନ୍ତାରେ ରହିବା, ତା ଛଡା ଖୁସି ନ ରହିବା, ମାନେ ଯେତେ ଯାହା ସେମାନଙ୍କୁ ଦେଲେ ମଧ୍ୟ ସେମାନେ ଖୁସି ହୁଅନ୍ତିନି। ଆମେ ଯେମିତି ଆମ ପିଲାବେଳ କଥା ଯଦି ଆମେ ମନେ ପକେଇବା, ଆମେ ଯଦି ଟିକେ ଜିନିଷ ପାଇଲେ ମଧ୍ୟ ଆମେ ବହୁତ ଖୁସି ହେଇଯାଉଥିଲୁ, କିନ୍ତୁ ସେମାନଙ୍କର ସେଇ ଖୁସି ଭାବଟା ନାହିଁ। ସେମାନେ ଆହୁରି ମାନେ ଯେତେ ତାଙ୍କୁ ଦେଲେ ମଧ୍ୟ ସେମାନେ ପୁରା ଖୁସି ହିଁ ହେଇପାରନ୍ତି। ତା ଛଡା ଆମେ ଯେତେ ପିଲାବେଳେ ଆମେ ଯେତେ ଆକ୍ଟିଭ ଥିଲୁ, କିନ୍ତୁ ଏବେ ଯଦି ପିଲାମାନଙ୍କୁ ଆମେ ଲକ୍ଷ୍ୟ କରିବା, ସେମାନେ କିଛି ଅଳ୍ପ ସମୟ କଲା ପରେ ମଧ୍ୟ ଥକି ଯାଉଛନ୍ତି ବା ସବୁବେଳେ ଚିଡ଼ଚିଡ଼ା ସ୍ୱଭାବର ରହୁଛନ୍ତି। ଗୋଟେ କନସେନ୍ଟ୍ରେଟ ଜିନିଷଟା ତାଙ୍କ ପାଖରେ ଅଭାବ। ଗୋଟେ ସମୟ ଗୋଟେ ଜାଗାରେ ବହୁତ ସମୟ କନସେନ୍ଟ୍ରେଟ କରିକି ଯଦି ବସିବେ, ସେଟା ମଧ୍ୟ ତାଙ୍କ ପାଖରେ ପସିବଲ ନୁହେଁ। ତା ଛଡା ଏଇ ଯୋଉ କ୍ଷୀର ଜାତୀୟ ଖାଦ୍ୟର ଯୋଉଟା ଆମର ହେଲ୍ଥ ଉପରେ, ଯୋଉଟା କି ତାଙ୍କର ମାନେ ଗ୍ୟାସ ଜନିତ ସମସ୍ୟା, ବାନ୍ତି ସମସ୍ୟା, ଡାଇରିଆ, ଏଇ ପ୍ରୋବ୍ଲେମ ମଧ୍ୟ ଦେଖାଯାଉଛି। ତ ଏଇଟା କଣ ପାଇଁ ହଉଛି ନା ଆମର ଯୋଉ କ୍ଷୀରରେ ଯୋଉ ଲାକ୍ଟୋଜ ଅଛି, ଲାକ୍ଟୋଜ ଇଣ୍ଟଲରାନ୍ସରୁ ହିଁ ଏଇ ପ୍ରୋବ୍ଲେମଟା ଦେଖାଯାଉଛି ବୋଲି ଆମର ଦେଖାଯାଇଥାଇପାରେ ବୋଲି ବିଭିନ୍ନ ରିସର୍ଚ୍ଚ ପେପରରୁ ଜଣାଯାଇଛି। ତ ଜାଣିବା ଯେ ଆମେ ଏଇ ଯୋଉ ଲାକ୍ଟୋଜ ଇଣ୍ଟଲରାନ୍ସଟା କଣ, ଲାକ୍ଟୋଜ ଇଣ୍ଟଲରାନ୍ସ କଣ ଆଉ ତାର ମାନେ କଣ ହୁଏ ତାର ପ୍ରୋବ୍ଲେମ। ତ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଏଇ ଯୋଉ ପ୍ରୋବ୍ଲେମଟା ଯୋଉ ହୁଏ, ତ ଲାକ୍ଟୋଜ ଇଣ୍ଟଲରାନ୍ସ କଣ ସେଇ ବିଷୟରେ ଫାଷ୍ଟ ଜାଣିବା। ଯେମିତିକି ଆମର ମାନେ ରାଇସରୁ ଯେମିତି ଆମେ ଗ୍ଲୁକୋଜଟା ପାଇଥାଉ, ତା ଛଡା ଫ୍ରୁଟରୁ ଯେମିତି ଆମେ ଫ୍ରୁକ୍ଟୋଜ ପାଇଥାଉ, ସେମିତି ଯୋଉ ମିଲ୍କରେ ଗୋଟେ ଲାକ୍ଟୋଜ ଅଛି, ସେଇଟା ଆମେ ମିଲ୍କରୁ ପାଇଥାଉ। ତ ଯେତେବେଳେ ଆମେ ପିଲାମାନଙ୍କୁ କ୍ଷୀର ଦଉ ବା ଆମେ ମାନେ ନଉ, ଯେତେବେଳେ ସେଟା ଯାଇକି ସ୍ମଲ ଆମେ ଯୋଉ ଖାଦ୍ୟ ନଉ ସେଟା ଯାଇକି ସ୍ମଲ ଇଣ୍ଟେଷ୍ଟାଇନରେ ପହଞ୍ଚେ, ଏବଂ ଯେତେବେଳେ ସ୍ମଲ ଇଣ୍ଟେଷ୍ଟାଇନରେ ପହଞ୍ଚେ, ସ୍ମଲ ଇଣ୍ଟେଷ୍ଟାଇନ ସେଲରୁ ଗୋଟେ ଏନଜାଇମ୍ ବାହାରେ ଯୋଉଠିକି ଲାକ୍ଟେଜ ଥାଏ। ତ ସେଇ ଯୋଉ ଲାକ୍ଟେଜ କଣ କରେ ନା ସିଏ ଯୋଉ ଲାକ୍ଟୋଜକୁ ସିଏ କଣ କରେ ନା ସିମ୍ପଲ ସୁଗରରେ କନଭର୍ଟ କରେ, ଯେମିତିକି ତାକୁ ଗ୍ଲୁକୋଜ ଆଉ ଗାଲାକ୍ଟୋଜରେ କନଭର୍ଟ କରେ। ତ ଏଇ ଯୋଉ ଗ୍ଲୁକୋଜ ଆଉ ଗାଲାକ୍ଟୋଜରେ କନଭର୍ଟ ହୁଏ, ସିଏ କଣ କରେ ନା ମିଲ୍କକୁ ଯୋଉ କନଭର୍ଟ ହେଇସାରିଲା ପରେ ସେ ମିଲ୍କକୁ ବ୍ଲଡରେ ଇଜିଲି ମିଶେଇ ଦେଇଥାଏ, ତାହେଲେ ସେଟା ମିଲ୍କଟା ଆମର ଡାଇଜେଷ୍ଟ ହେଇଥାଏ। କିନ୍ତୁ ଯଦି ଆମର ଲାକ୍ଟେଜର ପରିମାଣ ଯଦି ସ୍ମଲ ଇଣ୍ଟେଷ୍ଟାଇନରେ କମ ଅଛି, ତାହେଲେ ସେଟା ତାକୁ ଡାଇଜେଷ୍ଟ କରିପାରେନି। ବା ଆମେ ଯଦି ପିଲାମାନଙ୍କୁ ଧର ଅଧିକା କ୍ଷୀର ଦଉଛୁ, ଯାହାଫଳରେ କି ସେମାନେ ଅଧିକା ଲାକ୍ଟୋଜ ନଉଛନ୍ତି, ଏବଂ ଯଦି ଆମ ବଡିରେ ଯୋଉ ଲାକ୍ଟେଜଟା ଅଛି ତାକୁ ଅଧିକା ଲାକ୍ଟୋଜ ଦଉଛୁ କିନ୍ତୁ ବଡିରେ ଲାକ୍ଟେଜ କମ ଅଛି, ତେଣୁ ସିଏ ମଧ୍ୟ ତାକୁ ଡାଇଜେଷ୍ଟ କରିପାରେନି। ତ ଯଦି ସେଟା ଡାଇଜେଷ୍ଟ ଯଦି ଅଳ୍ପ ଦଉଛୁ ଏବଂ ବଡିରେ ଯଦି ଲାକ୍ଟେଜ ଠିକ ଅଛି, ଯଦି ଡାଇଜେଷ୍ଟ ହେଇଗଲା ଠିକ କଥା, କିନ୍ତୁ ଯଦି ଆମେ ଓଭର ଲାକ୍ଟୋଜ ଦେଲୁ ବା ଯଦି ପିଲାମାନଙ୍କର ଯୋଉ ଲାକ୍ଟେଜ ଡେଫିସିଏନ୍ସି ରହିଲା, ଯଦି ସେଟା ଡାଇଜେଷ୍ଟ ନହେଲା, ସେ କଣ କରେ ନା ଲାର୍ଜ ଇଣ୍ଟେଷ୍ଟାଇନକୁ ପଳାଏ। ଏବଂ ଲାର୍ଜ ଇଣ୍ଟେଷ୍ଟାଇନରେ ସେ କଣ କରେ ନା ସେଇ ଯୋଉଟା ଆମର ଲାର୍ଜ ଇଣ୍ଟେଷ୍ଟାଇନ, ସେ କଣ କରେ ନା ସେଇ ଯୋଉ ଅନଡାଇଜେଷ୍ଟେଡ ଯୋଉ ଲାକ୍ଟୋଜଟାକୁ, ଯୋଉଟା ଡାଇଜେଷ୍ଟ ହେଇନଥାଏ ସ୍ମଲ ଇଣ୍ଟେଷ୍ଟାଇନରେ, ସିଏ କଣ କରେ ନା ତାକୁ ସିଏ ତାକୁ ଡିଭାଇଡ କରିଦିଏ, ଯୋଉଟା କି ତାକୁ କାର୍ବନ ଡାଇଅକ୍ସାଇଡ ଆଉ ଲାକ୍ଟିକ ଏସିଡରେ ରୂପାନ୍ତରିତ କରିଦିଏ। ତ ପିଲାମାନଙ୍କର ଯୋଉଟା କି ମୁଁ କହିଲି, ଯୋଉ ପେଟ ବଥା, ଗ୍ୟାସ୍, ଏଇ ଯୋଉ ସମସ୍ୟା ଗୁଡ଼ିକ, ସେଗୁଡା ସାଧାରଣତଃ କାର୍ବନ ଡାଇଅକ୍ସାଇଡ ଯୋଗୁ ହେଇଥାଏ। ଏବଂ ତା ଛଡା ପତଳା ଝାଡା ମଧ୍ୟ, ଡାଇରିଆ ମଧ୍ୟ ହେଇଥାଏ। ଏବଂ ଯୋଉ ତାପରେ କିଛି ପିଲାମାନଙ୍କର ଦେଖିବେ ଯେ ତାଙ୍କର ଯୋଉ ମଳଦ୍ୱାରରେ ମାନେ ଲାଲ ହେଇଯିବା, କୁଣ୍ଡେଇ ହବା, ପୋଡିବା, ଏଗୁଡା ଲାକ୍ଟିକ ଏସିଡ ଯୋଗୁ ହେଇଥାଏ। ତେଣୁ ଲାକ୍ଟୋଜ ଇନଟଲରେନ୍ସ ଯୋଗୁ ପିଲାମାନଙ୍କର ଏଇ ପ୍ରୋବ୍ଲେମ ଗୁଡ଼ିକ ହେଇଥାଏ। ତେଣୁ ଆମେ ଯଦି ପିଲାମାନଙ୍କୁ ଆମେ ଯଦି କିଛି ଦିନ ଆମେ ଦେଖିବା ଯେ ପିଲାମାନଙ୍କୁ ଏଇ ଖାଦ୍ୟଟା ଯଦି ଏଇ ପ୍ରୋବ୍ଲେମ ଗୁଡ଼ିକ ସେମାନଙ୍କର ହଉଛି, ବିହେଭିୟରାଲ ପ୍ରୋବ୍ଲେମ ହଉ ବା ହେଲ୍ଥ ପ୍ରୋବ୍ଲେମ ହଉ, ଯଦି ଆମେ ପିଲାମାନଙ୍କୁ କିଛି ଦିନ ସେଗୁଡା ବନ୍ଦ କରିକି ଦେଖିବା, ଗୋଟେ ସପ୍ତାହ ବା ଗୋଟେ ମାସ ଆମେ ଦେଖିବା, ଏବଂ ଯଦି ସେମାନଙ୍କର ଏଇ ପ୍ରୋବ୍ଲେମଟା ଧୀରେ ଧୀରେ କମିଯିବ, ତେଣୁ ସେଟା ନିହାତି ତାଙ୍କର ଲାକ୍ଟୋଜ ଇନଟଲରେନ୍ସ ପାଇଁ ହିଁ ହଉଛି। ତା ଛଡା ଆମେ ଭାବିଥାଉ ଯେ ପିଲାମାନଙ୍କୁ କ୍ଷୀରରୁ ସେମାନେ ଯୋଉ ପାଇଥାନ୍ତି ତାଙ୍କର କ୍ୟାଲସିୟମ, ଭିଟାମିନ ଡି, ଆମେ ଯଦି କ୍ଷୀର ବନ୍ଦ କରିଦବା ତ ସେମାନେ କେମିତି ପାଇବେ? ତ ସେଟାକୁ ଯଦି ଆମେ ସେମାନଙ୍କର ଲାକ୍ଟୋଜ ଇନଟଲରେନ୍ସ ରହୁଛି, ତ ସେମାନଙ୍କୁ ଆମେ ଯୋଉ ଖାଦ୍ୟରେ କ୍ୟାଲସିୟମ ବା ଭିଟାମିନ ରିଚ୍ ଫୁଡ ତାଙ୍କୁ ଦେଇପାରିବା ବା ସପ୍ଲିମେଣ୍ଟ ଆକାରରେ ମଧ୍ୟ ପିଲାମାନଙ୍କୁ ଦେଇପାରିବା। ଦେନ୍ ଆସିଲା ଆମର ଯୋଉଟା କି ଗହମ ଜାତୀୟ ଖାଦ୍ୟ। ତେଣୁ ଗହମ ଜାତୀୟ ଖାଦ୍ୟ ମଧ୍ୟ ଗୋଟେ ଖାଦ୍ୟ ଯୋଉଟା କି ପିଲାମାନଙ୍କର ଏଇ ଯୋଉ ବିହେଭିୟରାଲ ପ୍ରୋବ୍ଲେମ ଉପରେ ମେ ବି ଏଫେକ୍ଟ ପକେଇଥାଇପାରେ, ଯୋଉଟା କି ପିଲାମାନଙ୍କର ବେଡ୍ ବିହେଭିୟର ବା ସବୁବେଳେ ଚିଡ଼ଚିଡ଼ା ହବା ବା କିଛି ଗୋଟେ କଥା କହିଲେ ହଠାତ୍ ମାନେ ଆଟାକିଂ ମୋଡରେ ରହିଯାଆନ୍ତି, ରାଗିଯାଆନ୍ତି କି ଆଟାକ୍ କରିଦେବେ ସେଇ ମୋଡରେ ରହନ୍ତି। ତ ଏଇ ଯୋଉ ତାପରେ ସବୁବେଳେ ମୁଣ୍ଡ ବ୍ୟଥା ଲାଗି ରହିଥିବା, ତା ଛଡା ତାଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ସେଟା ମଧ୍ୟ କମଜୋର ଥାଏ। ତା ଛଡା ଇନଡାଇଜେସନ ହେଇଥାଏ, ତାପରେ ତଳି ପେଟ ବଥା ହୁଏ। ଏଇଗୁଡା ମଧ୍ୟ ଯଦି ଗହମ ଜାତୀୟ ଖାଦ୍ୟରୁ ଯଦି ପିଲାମାନଙ୍କର ଏଇ ପ୍ରୋବ୍ଲେମ ଗୁଡ଼ିକ ହଉଛି, ତ ମେ ବି ଏଇଟା ଗହମ ଜାତୀୟ ଖାଦ୍ୟରୁ ବୋଲି ଆମେ ଭାବିପାରିବା, ଏବଂ ଯୋଉଟା କି ଆମେ କହୁଛୁ ଯେ ଗ୍ଲୁଟେନ ଇନଟଲରେନ୍ସ ବୋଲି। ଏବଂ ଗ୍ଲୁଟେନ ଇନଟଲରେନ୍ସ କଣ ନା, ଯୋଉଟା କି ଗହମରେ ଗୋଟେ ଅଛି ଗ୍ଲୁଟେନ, ଗୋଟେ ପ୍ରୋଟିନ ଅଛି, ଯୋଉଟା କି ସେଇଟା କଣ କରେ ନା, ଯେତେବେଳେ ଆମେ ଗହମ ଜାତୀୟ ଖାଦ୍ୟ ଖାଉ, ସେତେବେଳେ ସିଏ କଣ କରେ ନା ସ୍ମଲ ଇଣ୍ଟେଷ୍ଟାଇନ କୁ ଯାଏ, ଏବଂ ସେଠି ସିଏ ଯୋଉମାନଙ୍କର ଏଇ ଯୋଉ ଗ୍ଲୁଟେନ ଇନଟଲରେନ୍ସ ଥାଏ, ସେଠି କଣ ନା ସ୍ମଲ ଇଣ୍ଟେଷ୍ଟାଇନରେ ସିଏ ଡାଇଜେଷ୍ଟ ହେଇପାରେନି, ଏବଂ ଡାଇଜେଷ୍ଟ ନ ହେବା ଫଳରେ ସିଏ ଆମର ଲାର୍ଜ ଇଣ୍ଟେଷ୍ଟାଇନ କୁ ଯାଇଥାଏ, ଏବଂ ଲାର୍ଜ ଇଣ୍ଟେଷ୍ଟାଇନରେ ସିଏ ବହୁତ ଦିନ ସେଠି ଜମିକି ରୁହେ। ଗୋଟେ ଜିନିଷ ଯେତେବେଳେ ଆପଣ ବାହାରେ ବି ଗୋଟେ ଜିନିଷ ଯଦି କିଛି ଦିନ ରଖିଦେବେ, ସେଟା ଧୀରେ ଧୀରେ ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିବ। ସେମିତି ଆମର ଯୋଉ ଗ୍ଲୁଟେନଟା ଯେତେବେଳେ ସ୍ମଲ ଇଣ୍ଟେଷ୍ଟାଇନରୁ ଲାର୍ଜ ଇଣ୍ଟେଷ୍ଟାଇନକୁ ଗଲା ଏବଂ ସେଠି ଜମିକି ରହିଲା, ସେଠି ମଧ୍ୟ ଧୀରେ ଧୀରେ ବ୍ୟାକ୍ଟେରିଆ ଜମନ୍ତି, ଏବଂ ଧୀରେ ଧୀରେ କିଛି ଦିନ ରହିଲା ପରେ ଆପଣ ବାହାରେ ବି ଦେଖିଥିବେ ଗୋଟେ ଜିନିଷ ପଚିଯାଏ, ବ୍ୟାଡ ବ୍ୟାକ୍ଟେରିଆ ବେଶୀ ଆସନ୍ତି। ସେମିତି ପେଟ ମଧ୍ୟରେ ମଧ୍ୟ, ଲାର୍ଜ ଇଣ୍ଟେଷ୍ଟାଇନରେ ମଧ୍ୟ ଧୀରେ ଧୀରେ ବ୍ୟାଡ ବ୍ୟାକ୍ଟେରିଆ ବଢନ୍ତି ଏବଂ ଧୀରେ ଧୀରେ ତାକୁ ପଚେଇବା ପାଇଁ ଷ୍ଟାର୍ଟ କରନ୍ତି। ଏବଂ ଧୀରେ ଧୀରେ ସେ ଯୋଉ ପଚେଇବା ଫଳରେ ଆମର ସ୍ମଲ ଇଣ୍ଟେଷ୍ଟାଇନ ଆଉ ଲାର୍ଜ ଇଣ୍ଟେଷ୍ଟାଇନ ଦିଟା ଯାକ ତା ଦ୍ୱାରା ଏଫେକ୍ଟ ହୁଏ, ଯାହାଫଳରେ କି ଯୋଉ ଆମର ଯୋଉ ଆମେ ଯୋଉ ବଡିକୁ ଯୋଉ ଭିଟାମିନ ବା ମିନେରାଲ ଯୋଉଟା ଦେଲୁ, ସେଗୁଡା ଯୋଉ ଆମର ସ୍ମଲ ଇଣ୍ଟେଷ୍ଟାଇନ ର କାମ ହେଲା, ତାକୁ ସିଏ କଣ କରେ ନା ଆବଜର୍ଭେସନ କରେ। ତେଣୁ ଯେହେତୁ ସ୍ମଲ ଇଣ୍ଟେଷ୍ଟାଇନ ଆଉ ଲାର୍ଜ ଇଣ୍ଟେଷ୍ଟାଇନ ଦିଟା ଯାକ ସେଥିରେ ଏଫେକ୍ଟେଡ ହୁଅନ୍ତି, ତେଣୁ ସେମାନେ ଆଉ ତାକୁ ମାନେ ତାକୁ ଭିଟାମିନ ଆଉ ମିନେରାଲକୁ ସେମାନେ ଆଉ ଆବଜର୍ଭ କରିପାରନ୍ତିନି। ଫଳରେ ସେମାନଙ୍କ ପାଖରେ ଭିଟାମିନ ଆଉ ମିନେରାଲ୍ସର ଡେଫିସିଏନ୍ସି ଦେଖାଯାଇଥାଏ। ତେଣୁ ପିଲାମାନଙ୍କର ଯୋଉ ଗ୍ରୋଥ ଆଉ ଡେଭଲପମେଣ୍ଟ ସେଟା ମଧ୍ୟ ଠିକ ଭାବରେ ହେଇପାରେନି। ତେଣୁ ଏଇ ଯୋଉ ଗ୍ଲୁଟନ ଇନଟଲରେନ୍ସ, ଯାହାଫଳରେ କି ଆମେ ଯୋଉଟା କି ଆମେ ଭାବୁ ଯେ ଗହମରୁ ହଉ ବା ଗହମ ଜାତୀୟ ଖାଦ୍ୟରୁ ପିଲାମାନେ ପାଉଛନ୍ତି, ଯଦି ସେଟା ସେମାନଙ୍କର ସେଇ ପ୍ରୋବ୍ଲେମ ଦେଖାଦବ ଏବଂ ଆମେ ସେମାନଙ୍କୁ ସେଇ ଜାତୀୟ ଖାଦ୍ୟକୁ ତାଙ୍କ ଖାଦ୍ୟରୁ ଆମେ ଦୂରକୁ ଦେଇଦବା, ତ ସେଇ ଯୋଉ ଭିଟାମିନ୍ସ ଆଉ ମିନେରାଲ୍ସ ଆମେ ତାଙ୍କୁ ମଧ୍ୟ ସପ୍ଲିମେଣ୍ଟ ଆକାରରେ ବା ଅନ୍ୟ କୌଣସି ଭିଟାମିନ ଆଉ ମିନେରାଲ୍ସ ଯୋଉ ଖାଦ୍ୟରେ ଅଛି ସେଗୁଡା ସେମାନଙ୍କୁ ମଧ୍ୟ ଦେଇପାରିବା। ଦେନ୍ ଆସିଲା ଆମର ଯୋଉ ଆର୍ଟିଫିସିଆଲ ଫୁଡ ଡାଏ, ଯୋଉଟା କି ଏବେ ଆପଣ ଦେଖୁଥିବେ ମାନେ ସବୁଆଡେ ଯେତେ ଜିନିଷ ଅଛି ସବୁଥିରେ ଆମର ଆର୍ଟିଫିସିଆଲ ଫୁଡ ଡାଏ ହିଁ ମିଶଉଛନ୍ତି, ଯୋଉଟା କି ଆମର ଯୋଉ ଲାବୋରେଟୋରୀରେ ତିଆରି ହଉଛି ଏବଂ ବହୁତ ମାନେ ସିନ୍ଥେଟିକ କେମିକାଲ ତା ଦେହରେ ମିଶା ଯାଉଛି, ଯୋଉଟା କି ବହୁତ କ୍ଷତିକାରକ। ଏବଂ ଆପଣ ଦେଖିପାରୁଥିବେ ସେ ଯୋଉ ଛୋଟ ଜେଲି ଚକୋଲେଟ ହଉ ବା ଆଇସ୍କ୍ରିମ ହଉ ବା ସସ୍ ହଉ, ଯେକୌଣସି ଜିନିଷ ଯେତେ ସବୁ ଆପଣଙ୍କୁ କଲରଫୁଲ ଦେଖାଯିବ, କି ଆପଣଙ୍କର ଯୋଉ ମାର୍କେଟରେ ଯୋଉ ଚିକେନ ପକୋଡା, ସିଏ ମଧ୍ୟ ସେଇ କଲର ହିଁ ତା ଦେହରେ ମିଶା ଯାଉଛି, କି ଚାଉମିନ ହଉ, ଯେତେ ଫାଷ୍ଟଫୁଡ ହଉ, ଫାଷ୍ଟଫୁଡ ଛାଡିକି ବି ଆପଣ ଯୋଉ ଖାଦ୍ୟକୁ ଅନେଇବେ ସବୁ ଖାଦ୍ୟରେ ହିଁ କଲର ମିଶା ଯାଉଛି, ଏବଂ ଯୋଉଟା କି ପିଲାମାନଙ୍କର ଏଇ ଯୋଉ ବିହେଭିୟର ସହିତ ହେଲ୍ଥ ପ୍ରୋବ୍ଲେମ ମଧ୍ୟ ଦେଖାଯାଉଛି, ଯୋଉଟା କି ସେମାନଙ୍କର ମାନେ ପଢିବା ପାଇଁ ପ୍ରୋବ୍ଲେମ ହଉଛି। ତା ଛଡା ସେମାନେ ହାଇପର ଆକ୍ଟିଭିଟି ହଉଛନ୍ତି, ମାନେ ଦରକାରରୁ ଅଧିକା ସବୁବେଳେ ମାନେ କଣ ଆକ୍ଟିଭ ଥାଆନ୍ତି, ଯୋଉଟା କି ଆକ୍ଟିଭ ରହିବା ଭଲ, କିନ୍ତୁ ଯଦି ଦରକାରରୁ ଅଧିକ ଆକ୍ଟିଭ ରହିବେ ସେଟା ମଧ୍ୟ ଗୋଟେ ପ୍ରୋବ୍ଲେମ। ତା ଛଡା ADHD problem ରହୁଛି। ତାପରେ ସବୁବେଳେ ଚିଡ଼ଚିଡ଼ା ସ୍ୱଭାବ ଏବଂ ଡିପ୍ରେସନ, ଯୋଉଟା ସବୁବେଳେ ସେମାନେ ମାନେ ଗୋଟେ କଣ ଗୋଟେ ଭାବୁଥିବେ, ଖୁସି ନଥିବେ, ସେଇ ଟାଇପର ପ୍ରୋବ୍ଲେମ ହଉଛି। ତା ଛଡା ଯୋଉ ହେଲ୍ଥ ଜନିତ ସମସ୍ୟା, ଯୋଉଟା କି ଭଲ କି ନିଦ ନ ହବା, ଆସ୍ଥମା ହବା, ଏଗୁଡା ମଧ୍ୟ ହଉଛି। ଏବଂ ମାନେ ଏଇଟା ଯୋଉ ଆର୍ଟିଫିସିଆଲ ଡାଏ, ଏଟା କ୍ୟାନ୍ସର, ଟ୍ୟୁମର ଭଳି ଯୋଉଟା ମାନେ ମାରାତ୍ମକ ରୋଗ, ତା ପାଇଁ ତାର ବି ମୁଖ୍ୟ କାରଣ ବୋଲି ବି ଏଟା ଆମେ ବିଭିନ୍ନ ରିସର୍ଚ୍ଚ ପେପରରୁ ପଢିଛୁ। ତ ଏଇ ଯୋଉ ଆର୍ଟିଫିସିଆଲ ଫୁଡ ଡାଏ, ଯୋଉଟା କି ମାନେ ଆମର ଏଇ 50 ଇୟର ଭିତରେ ତାର କନଜମ୍ପସନ 500% ବଢିଗଲାଣି ଏବଂ ଯୋଉଟାର ମାନେ ବେଶୀ କୋଉଟା ପିଲାମାନେ ହିଁ ସଫର କରୁଛନ୍ତି। କାହିଁକି ନା ଆମେ ମାର୍କେଟକୁ ଯାଉଛୁ, ଗୋଟେ ଯାହା ବି ଜିନିଷ ଦେଖୁଛୁ, ଆମେ ଆଗେ ପିଲା ଯଦି କହିଦେଲା ଆମେ ସାଙ୍ଗେ ସାଙ୍ଗେ ତାକୁ କିଣିକି ତା ହାତରେ ଦେଇ ଦଉଛୁ। ସେ ଆଇସ୍କ୍ରିମ ହଉ ବା ବିଭିନ୍ନ ପ୍ରକାର ଯୋଉ ଆଜିକାଲି ଯୋଉ ଜେଲି ଚକୋଲେଟ ହଉଛି, ସେଗୁଡାରେ ବି ମଧ୍ୟ ବହୁତ ଏଇ ପ୍ରକାର ସବୁ ମିଶୁଛି। ଯେତେ ପ୍ରକାର ଆପଣ କଲରଫୁଲ ଜିନିଷ ଦେଖିଥିବେ, ସବୁ ଜିନିଷ ହିଁ ଏଇ ଆର୍ଟିଫିସିଆଲ କଲର, ଆର୍ଟିଫିସିଆଲ ଡାଇରୁ ହିଁ ପ୍ରସ୍ତୁତ ହଉଛି। ଯେମିତିକି ଏଇଠି କେତେଟା କଲର ବିଷୟରେ ଆମେ ଆଲୋଚନା କରିବା, ଯେମିତିକି ରେଡ୍ ନମ୍ବର 40, ଯୋଉଟା କି ଆଲୋରା ରେଡ୍, ଯୋଉଟା କି ମାନେ ଯୋଉ ସ୍ପୋର୍ଟସ ଡ୍ରିଙ୍କସ, କ୍ୟାଣ୍ଡି, ଏଗୁଡାରେ ସବୁ ତା ଦେହରେ ସବୁ ୟୁଜ ହଉଛି। ତାପରେ ବ୍ଲୁ ନମ୍ବର 1, ଯୋଉଟା କି ବ୍ରିଲିଆଣ୍ଟ ବ୍ଲୁ, ସେଟା ମଧ୍ୟ ଆଇସ୍କ୍ରିମ, ତାପରେ ଯୋଉ ପ୍ୟାକେଟରେ ଯୋଉ ସୁପ୍ ଗୁଡା ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ଘରେ ଆଣିକି ତାକୁ ବନେଇ ଦେଇକି ମାନେ 10 ମିନିଟରେ ରେଡି ହେଇଯାଉଛି। ତ ସେଇ ସୁପ୍ ଏବଂ ତାପରେ ଯୋଉ କେକ୍ ଉପରେ ଯୋଉ ଆଇସିଂ ହଉଛି, ସେଗୁଡାରେ ମଧ୍ୟ ଏଇ ଯୋଉ ବ୍ରିଲିଆଣ୍ଟ ବ୍ଲୁ ହିଁ ୟୁଜ ହଉଛି। ତାପରେ ଯୋଉ ୟେଲୋ ନମ୍ବର 5, ଯୋଉଟା କି ଟାର୍ଟାରାଜାଇନ୍, ସେଟା ମଧ୍ୟ ବିଭିନ୍ନ ପ୍ରକାର କ୍ୟାଣ୍ଡି, ସଫ୍ଟ ଡ୍ରିଙ୍କ, ଯୋଉ ପପକର୍ନ, ଚିପ୍ସ, ସେଗୁଡାରେ ଏଇ ଯୋଉ ଟାର୍ଟାଜାଇନ୍ ଯୋଉ କଲରଟା ସେଟା ମଧ୍ୟ ୟୁଜ ହଉଛି। ତା ଛଡା ଆମର ଯୋଉ ଇଣ୍ଡିଗୋ କାର୍ମାଇନ୍ ଯୋଉଟା, ସେଟା ମଧ୍ୟ ବିଭିନ୍ନ ପ୍ରକାର କ୍ୟାଣ୍ଡି, ଆଇସ୍କ୍ରିମ, ତାପରେ ସ୍ନାକ୍ସ, ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ, ସେଗୁଡାରେ ମଧ୍ୟ ଏଇ କଲର ହିଁ ୟୁଜ ହଉଛି। ତାପରେ ୟେଲୋ ନମ୍ବର 6 ଅଛି ସନସେଟ ୟେଲୋ, ସେଟା ମଧ୍ୟ ବିଭିନ୍ନ ପ୍ରକାର କ୍ୟାଣ୍ଡି, ବିଭିନ୍ନ ପ୍ରକାର ସସ୍ ଆଉ ଯୋଉ ଖାଦ୍ୟ ଗୁଡା ଯୋଉ ପ୍ୟାକିଂ ହେଇକି ହେଇଥାଏ, ତାପରେ ପ୍ରିଜରଭେଟିଭ ଫ୍ରୁଟ୍ସ। ଆଜିକାଲି ଆପଣମାନେ ଏଇ ଯୋଉ ବିଭିନ୍ନ ସିନିୟର ସାର୍ଙ୍କ କ୍ଲାସରୁ ଶୁଣିଥିବେ ଯେ ବିଭିନ୍ନ ଆମର ଯୋଉ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସରେ ମଧ୍ୟ ଆର୍ଟିଫିସିଆଲ ଡାଇ ୟୁଜ କରାଯାଉଛି ଏବଂ ଯୋଉଟା କି କେତେ ମାରାତ୍ମକ ସେ ବିଷୟରେ ମଧ୍ୟ ଆମର ଯୋଉ ଏଗ୍ରିକଲଚର ସାଇଣ୍ଟିଷ୍ଟ ସାର୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ କ୍ଲାସରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇଥିବେ, ଆପଣମାନେ ଶୁଣିଥିବେ ଯେ କେମିତି କଲର ପାଇଁ ସେମାନଙ୍କୁ ଇଞ୍ଜେକ୍ସନ ଦେଇ ଦିଆଯାଉଛି ଏବଂ ସେଟା ବହୁତ ସୁନ୍ଦର କଲର ହଉଛି। ତା ଛଡା ଆମେ କେତେ ସମୟ ଯୋଉ କଲରରେ ବୁଡେଇକି ରଖିଦେବା ଫଳରେ ମଧ୍ୟ ଫ୍ରୁଟ୍ସର, ଭେଜିଟେବୁଲ୍ସର କଲର ଚେଞ୍ଜ ହେଇଯାଉଛି, ସେଟା ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ସେଇଟା ଯେ ପିଲାମାନଙ୍କ ପାଇଁ ଏତେ କ୍ଷତିକାରକ, ସେଇଟା ଆମେ କେବେ ଭାବି ପାରିନଥାଉ ଏବଂ ଯେହେତୁ ପିଲାମାନେ କହନ୍ତି, ଆମେ ତାଙ୍କୁ କିଣିକି ତାଙ୍କ ହାତରେ ଦେଇ ଦେଇଥାଉ ଏବଂ ଧୀରେ ଧୀରେ ତାଙ୍କର ଯୋଉ ପ୍ରୋବ୍ଲେମ ଗୁଡ଼ିକ ହଉଛି, ବିହେଭିୟରାଲ ପ୍ରୋବ୍ଲେମ ହଉ, ହେଲ୍ଥ ପ୍ରୋବ୍ଲେମ ହଉ, ସେଗୁଡାକୁ ହିଁ ମାନେ ଆମେ ପ୍ୟାରେଣ୍ଟସ ହିଁ ଆମେ ଇନଡାଇରେକ୍ଟଲି ସେଗୁଡାକୁ ଡାକି ଆଣୁଛୁ। ତେଣୁ ଆମେ କଣ କରିବା ନା, ଏଇ ଯୋଉ ପିଲାମାନଙ୍କର ଯୋଉ ବିହେଭିୟରାଲ ପ୍ରୋବ୍ଲେମ ଗୁଡ଼ିକ ଆସୁଛି, ମେ ବି ଏଇ ଯୋଉ ଖାଦ୍ୟ ଗୁଡାରୁ ଆସୁଥାଇପାରେ। ତେଣୁ ଆମେ ତାଙ୍କର ଯୋଉ ଲାକ୍ଟୋଜ ଇଣ୍ଟଲରେନ୍ସ ହଉ, ଗ୍ଲୁଟେନ ଇଣ୍ଟଲରେନ୍ସ ହଉ ବା ଆର୍ଟିଫିସିଆଲ ଫୁଡ ହଉ, ଏଇ ଯୁକ୍ତ ଖାଦ୍ୟକୁ ଆମେ ତାଙ୍କର ଯୋଉ ଖାଦ୍ୟ ତାଲିକାରୁ ଦୂରେଇ ଦେଇପାରିବା ବା ଆମେ ଗୋଟେ ମାସ କି ଯୋଉ ଲାକ୍ଟୋଜ ଇଣ୍ଟଲରେନ୍ସ ପାଇଁ ଯଦି ତାଙ୍କର ପ୍ରୋବ୍ଲେମ ହଉଥିବ ବା ଗ୍ଲୁଟେନ ଇଣ୍ଟଲରେନ୍ସ ପାଇଁ ଯଦି ତାଙ୍କର ପ୍ରୋବ୍ଲେମ ହଉଥିବ, ତ ଆମେ ଗୋଟେ ସପ୍ତାହ ବା ଗୋଟେ ମାସ ସେଇ ଖାଦ୍ୟକୁ ତାଙ୍କଠୁ ତାଙ୍କର ଯୋଉ ଖାଦ୍ୟ ତାଲିକାରୁ ଦୂରେଇ ଦେଇକି ଦେଖିପାରିବା ଯେ ସେମାନଙ୍କର ଏଇ ପ୍ରୋବ୍ଲେମଟା ହଉଛି ନା ନାହିଁ ବୋଲି। ସେଟାରୁ ମଧ୍ୟ ଆମେ ଟେଷ୍ଟ କରିପାରିବା। ମାନେ ସବୁ ପ୍ୟାରେଣ୍ଟସ ମାନେ ଆମେ ଭାବୁଥିବା ଯେ ପିଲାମାନେ ଯେତେବେଳେ କହନ୍ତି ନା ମତେ ଏଇଟା ଖାଇଲା ବେଳକୁ ବାନ୍ତି ଲାଗୁଛି, ଆମେ ଭାବୁଛେ ନା ନା ତୁ ଖା, ଏଇଟା ଭଲ, ତୁ ଖା। କିନ୍ତୁ ସେମାନେ ତାଙ୍କ ଭିତରେ ପ୍ରୋବ୍ଲେମଟା ହଉଛି ବୋଲି ସେମାନେ କହୁଛନ୍ତି, କିନ୍ତୁ ଆମେ ପ୍ୟାରେଣ୍ଟସ ମାନେ ସେଥିପ୍ରତି ଧ୍ୟାନ ଦେଇନଥାଉ। ଆମେ ଭାବୁଛେ ନା ଏଟା ତ ଆମେ ସମସ୍ତେ ଖାଉଥିଲୁ, ଠିକ ଥିଲୁ, କିନ୍ତୁ କାହା ବଡି, ସମସ୍ତଙ୍କ ବଡି ଅଲଗା ଅଲଗା ପ୍ରକାର। ତେଣୁ ମେ ବି ସେମାନଙ୍କୁ ସେଇଟା ପ୍ରୋବ୍ଲେମ ହେଇଥାଇପାରେ। ତେଣୁ ଆମେ ସମସ୍ତେ କିଛି ଜିନିଷ ଗୁଡାକୁ ଏଭଏଡ କରିକି ସେମାନଙ୍କର ଆମେ ଟେଷ୍ଟ କରିପାରିବା। ତା ଛଡା ଯେମିତି ଗ୍ଲୁଟେନ ଇଣ୍ଟଲରେନ୍ସ ବିଷୟରେ କହୁଥିଲି, ଯେତେବେଳେ ମୋର ପୁଅ ମଧ୍ୟ ଛୋଟ ଥିଲା, ତାକୁ ରାତିରେ ରୁଟି କ୍ଷୀର ଯୋଉ ଦିଏ, ସେ ରୁଟି କ୍ଷୀର ଖାଇଦିଏ, ସାଙ୍ଗେ ସାଙ୍ଗେ ବାନ୍ତି କରିଦିଏ। ମୁଁ ଭାବେ ଯେ ବାନ୍ତି କଣ ପାଇଁ ଗଲା, ପୁଣି ଆଉଥରେ ରୁଟି କରେ, ପୁଣି ତାକୁ ବତୁରେଇ ଦେଇକି ପୁଣି ଆଉଥରେ ତାକୁ ଖୁଆଇଦିଏ। କିନ୍ତୁ ତାକୁ ପୁଣି ଯେତେବେଳେ ବାନ୍ତି ହେଲା, ସେତେବେଳେ ତାକୁ ପୁଣି ଭାତ ଅଭ୍ୟାସ କଲି ଧୀରେ ଧୀରେ, କିନ୍ତୁ ସେ ତାପରେ ଆଉ ତାର ବାନ୍ତିଟା ହେଇନଥିଲା। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ରୁଟିଟା ପାଇଁ ତାର ଏଇ ପ୍ରୋବ୍ଲେମଟା ହଉଛି ବୋଲି। ଏବେ ମୁଁ ଜାଣୁଛି ଯେ ତାର ସେଇ ପ୍ରୋବ୍ଲେମଟା ରୁଟି ପାଇଁ ହଉଥିଲା ବୋଲି। ତେଣୁ ଆମେ ସମସ୍ତେ ପ୍ୟାରେଣ୍ଟସ ଯଦି ଏଇ ଜିନିଷ ଗୁଡାକୁ ଧ୍ୟାନ ଦବା, ପିଲାମାନଙ୍କର ଏଇ ଯୋଉ ତାଙ୍କର ଯୋଉ କଣ ପାଇଁ ସେମାନେ ଏଇ ପ୍ରୋବ୍ଲେମ ଗୁଡ଼ିକ ହଉଛି, ଏଇ ଖାଦ୍ୟକୁ ଦୂରେଇ ଦେଇକି ଆମେ ଯଦି ଦେଖିପାରିବା, ତେଣୁ ଆମେ ସମସ୍ତେ ମଧ୍ୟ ତାଙ୍କର ହେଲ୍ଥକୁ ଆମେ ସଜାଡି ପାରିବା, ତାଙ୍କର ଯୋଉ ବିହେଭିୟର ଯୋଉଟା ସେଟାକୁ ମଧ୍ୟ ଧୀରେ ଧୀରେ ସଜାଡି ପାରିବା ବୋଲି ମୁଁ ଆଶା କରୁଛି। Thank you, thank you all.